ଚୀନ ସହ ସୀମାରେ ମୁହାଁମୁହିଁ ପରିସ୍ଥିତି ଭିତରେ ଆଜି 44 ପୋଲ ଲୋକାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିସହ ଅରୁଣାଚଳ ପ୍ରଦେଶରେ ନିର୍ମାଣ ହେବାକୁ ଥିବା ନେଚୁପ୍ ଟନେଲର ଶିଳାନ୍ୟାସ ମଧ୍ୟ କରିଛନ୍ତି। ସୀମାରେ ଥିବା ସାତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ମିତ ଏହି ପୋଲକୁ ନିର୍ମାଣ କରିଛି ବିଆର୍ଓ ଓ ସୀମା ସଡ଼କ ସଂଗଠନ। ପାକିସ୍ତାନ ଓ ଚୀନ ସୀମାର ନଦୀ, ନାଳ ଓ ପାହାଡ଼ ଉପରେ ସଡ଼କ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ଆଜି ଲୋକାର୍ପିତ ହୋଇଥିବା 44 ପୋଲ ମଧ୍ୟ କେବଳ ଚୀନ ସୀମାକୁ ଯିବା ପାଇଁ 22ଟି ପୋଲ ନିର୍ମାଣ କରାଯାଇଛି, ଯାହା ଦେଶର ସାର୍ବଭୌମତ୍ୱର ସୁରକ୍ଷା ସହ ସାମରିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଚୀନକୁ ମାତ୍ ଦେବାକୁ ନୂଆ ରଣନୀତି। ସୀମାରେ ଭିତ୍ତିଭୂମି ସୁଦୃଢ଼ କରୁଛି ଭାରତ। ଏଲ୍ଏସିରେ ଚୀନ ସହିତ 4 ମାସ ହେଲା ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ସୀମାରେ ଉତ୍ତେଜନା ଭିତରେ ଚୀନ ଉପରେ ଭାରତର ପ୍ରହାର। ପ୍ରଥମ ପ୍ରହାର ନଦୀ ଉପରେ ନିର୍ମିତ ଏହି ପୋଲ, ଦ୍ୱିତୀୟ ପ୍ରହାର ପାହାଡ଼ ଖାଇ ଉପରେ ନିର୍ମାଣ କରାଯାଇଥିବା ଏହି ପୋଲ, ତୃତୀୟ ପ୍ରହାର ଲୁହାରେ ନିର୍ମିତ ଏହି ପୋଲ। ଏମିତି ଗୋଟିଏ ନୁହେଁ, ଦୁଇଟି ନୁହେଁ, ସୀମାକୁ ଯୋଡୁଥିବା ସୀମା ନିକଟରେ ନିର୍ମାଣ ହୋଇଥିବା 44ଟି ପୋଲକୁ ଲୋକାର୍ପିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୀମା ସଡ଼କ ସଂଗଠନ ତିଆରି କରିଥିବା ପ୍ରତ୍ୟେକ ପୋଲ ଚୀନ ଉପରେ ପ୍ରହାର ସଦୃଶ।
शिक्षा हो या स्वास्थ्य, व्यापार हो या खाद्य आपूर्ति, आर्म्ड फोर्सेस की सामरिक आवश्यकता हो या अन्य विकास के काम, इन्हें पूरा करने में ऐसे पुलों और सड़कों की समान और एक अहम भूमिका होती है।
ଭିଡିଓ କନଫରେନ୍ସିଂ ଜରିଆରେ ଲଦାଖ ସମେତ ସାତ ରାଜ୍ୟରେ ନିର୍ମିତ ପୋଲକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ଜମ୍ମୁ କାଶ୍ମୀର ଓ ଲଦାଖ ରାଜ୍ୟପାଳ ସାମିଲ ହୋଇଥିଲେ। ବିଆର୍ଓ ବା ସୀମା ସଡ଼କ ସଂଗଠନର ମହାନିର୍ଦ୍ଦେଶକ ଓ ଲେଫ୍ଟନାଣ୍ଟ ଜେନେରାଲ ହରପାଲ ସିଂ ମଧ୍ୟ ଉପସ୍ଥିତ ଥିଲେ। ବିଆର୍ଓ ନିର୍ମାଣ କରିଥିବା ଏହି ପୋଲ ସାମରିକ ଦୃଷ୍ଟିକୋଣରୁ ଚୀନ ଓ ପାକିସ୍ତାନକୁ ଜବାବ ଦେବାକୁ ସହାୟକ ହେବ ତା ନୁହେଁ, ଅଞ୍ଚଳର ଅର୍ଥନୈତିକ ଗତିବିଧି ବଢ଼ାଇବାରେ ମଧ୍ୟ ସହାୟତା କରିବ।
इस तरह ये पुल, सड़कें और सुरंगें हमारे सामाजिक आर्थिक विकास के साथ साथ मजबूत राष्ट्र और मजबूत लोकतंत्र की शिराएं, वेन्स जिसे कहते हैं, यह होती हैं।
स्ट्रेटेजिक फोर्सेस के लिए तो फर्क पड़ता ही है, but all around development of the entire economic growth, tourism, infrastructure development of the border areas and finally integrating them into the country, ये मेन फोकस रहता है।
ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ସୀମା ସଡ଼କ ସଂଗଠନ ତିଆରି କରିଥିବା 44ଟି ପୋଲ ମଧ୍ୟରୁ ଜମ୍ମୁ କାଶ୍ମୀରରେ 10ଟି ବ୍ରିଜ୍, ଲଦାଖରେ 7, ହିମାଚଳ ପ୍ରଦେଶରେ 2, ଉତ୍ତରାଖଣ୍ଡରେ 8, ଅରୁଣାଚଳ ପ୍ରଦେଶରେ 8, ସିକିମରେ 4 ଓ ପଞ୍ଜାବରେ 4ଟି ପୋଲ ନିର୍ମାଣ କରାଯାଇଛି। ଦେଶର ପ୍ରତିରକ୍ଷା ଉପରେ ନଜର ରଖୁଥିବା ସବୁ ଲୋକ ଜାଣନ୍ତି, କେବଳ ଅସ୍ତ୍ରଶସ୍ତ୍ର ଜରିଆରେ ଚୀନ ସହିତ ଲଢ଼େଇ କରିହେବ ନାହିଁ। ଚୀନକୁ ମୁକାବିଲା କରିବା ପାଇଁ ହେଲେ ସୀମାରେ ସଡ଼କ, ପୋଲ ଓ ରେଳପଥ ଭଳି ଭିତ୍ତିଭୂମି ସୁଦୃଢ଼ କରିବା ଜରୁରୀ। ଚୀନ ସହିତ ସୀମାରେ ଉତ୍ତେଜନା ଭିତରେ ଭାରତର ସୀମା ସଡ଼କ ସଂଗଠନ ଏହି 44ଟି ପୋଲ ନିର୍ମାଣ କରିଛି। ଫଳରେ ଜରୁରୀ ହେଲେ ସେନାକୁ ଆଗକୁ ବଢ଼ାଇବା ସହିତ ଯବାନଙ୍କ ପାଖରେ କମ୍ ସମୟରେ ସରଞ୍ଜାମ ସାମଗ୍ରୀ ପହଞ୍ଚାଇବା ସମ୍ଭବ ହେବ।
इस हाईवे के ऊपर सारे ब्रिजेस को क्लास 70 आज के इन तीन ब्रिजेस के बनने के बाद अपग्रेड कर दिया गया है। तो इसलिए इस हाईवे के ऊपर 70 टन की मूवमेंट, जो कि आर्मी के लिए बहुत ज़रूरी है और लोकल पॉपुलेशन की इकोनॉमिक डेवलपमेंट के लिए भी काफ़ी कारगर है, तो ये इससे बहुत फ़ायदा हुआ है।
ସେପଟେ ଚୀନ ଲଗାତାର ଏଲ୍ଏସି ନିକଟରେ ନିଜ ଭିତ୍ତିଭୂମି ସୁଦୃଢ଼ କରିବାରେ ଲାଗିଛି। ତିବ୍ବତ ଅଞ୍ଚଳରେ ବେଜିଂ ଏବଂ ଟ୍ରିଲିୟନ ୟୁଆନ୍ ଅର୍ଥାତ୍ 10,74,600 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ଏଥିରେ ତିବ୍ବତ ସିଚୁଆନ ରେଳ ପ୍ରକଳ୍ପ ମଧ୍ୟ ସାମିଲ ଅଛି। ଚୀନ ବିପୁଳ ଟଙ୍କା ଖର୍ଚ୍ଚ କରିବାର ଏକମାତ୍ର ଉଦ୍ଦେଶ୍ୟ ସୀମାରେ ସ୍ଥିତି ମଜବୁତ କରିବା। ଆଉ ଏହି ମାମଲାରେ ଡ୍ରାଗନ ଠାରୁ ପଛେଇ ଯାଇଥିଲା ଭାରତ। ହେଲେ କିଛି ବର୍ଷ ହେଲା ବିଆର୍ଓ ଫୁର୍ତ୍ତି ଦେଖାଇ ସୀମାରେ ଦ୍ରୁତ ଗତିରେ ସଡ଼କର ଜାଲ ବିଛାଇବା ସହିତ ପୋଲ ନିର୍ମାଣ କରୁଛି। ଫଳରେ ଯୁଦ୍ଧ ସ୍ଥିତିରେ ଚୀନକୁ ପାଲଟା ଆକ୍ରମଣ କରିବାକୁ ସକ୍ଷମ ହୋଇଛି ଭାରତ। ଏହାରି ଭିତରେ ହିମାଚଳ ପ୍ରଦେଶର ପୀର ପଞ୍ଜଲ ପର୍ବତ ଶ୍ରେଣୀରେ ଦୀର୍ଘ 9 କିଲୋମିଟର ବ୍ୟାପୀ ଅଟଳ ଟନେଲକୁ ମଧ୍ୟ ବିଆର୍ଓ ନିର୍ମାଣ କରିଛନ୍ତି। ଅକ୍ଟୋବର 6 ତାରିଖରେ ଅଟଳ ଟନେଲକୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସୀମାରେ ଉତ୍ତେଜନା ଭିତରେ କିଛିଦିନ ତଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଦାଖ ଗସ୍ତ କରି ଯବାନଙ୍କ ମନୋବଳ ମଧ୍ୟ ବୃଦ୍ଧି କରିଛନ୍ତି। Bureau report, କନକ ନ୍ୟୁଜ୍।